2008ରେ ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତିଙ୍କୁ ହତ୍ୟା ମାମଲାରେ ଫେରାର ଥିବା ପଞ୍ଚମ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ବିକ୍ରମାଦିତ୍ୟ ଜେନା ଉରଫ ଲିଟୁଆକୁ 13 ବର୍ଷ ଧରି ଧରିବାରେ ସଫଳ ହୋଇଛି ସ୍ପେଶାଲ ସ୍କ୍ୱାଡ୍। ହତ୍ୟାକାଣ୍ଡ ପରେ ବିକ୍ରମାଦିତ୍ୟ ପୁଣେ ଫେରାର ହୋଇଯାଇଥିଲା। ତେବେ ଏହାରି ଭିତରେ ସେ ମଝିରେ ମଝିରେ ପରିବାର ସହିତ ସମ୍ପର୍କରେ ଥିଲା ବୋଲି କହିଛନ୍ତି ପୋଲିସ କମିଶନର। ବିଶେଷ କରି 2017ରେ ତାର ମାଙ୍କ ଦେହ ଖରାପ ହେବା ପରେ ସେ ବାରମ୍ବାର ସମ୍ପର୍କରେ ରହୁଥିଲା। ଆଇବିଏମ୍ରୁ ଟ୍ରେନିଂ ନେବା ସହିତ ଜଣେ ଜିମ୍ ଟ୍ରେନର ଭାବେ କାମ କରୁଥିଲା ଅଭିଯୁକ୍ତ। ତାକୁ ଟ୍ରାକ୍ କରିବା ସହିତ ଶେଷରେ ଧରିବାକୁ ସଫଳ ହୋଇଛି ପୋଲିସ। ସଙ୍ଗୀତ ମହାବିଦ୍ୟାଳୟରେ ଏକାଠି ପଢ଼ିବା ବେଳେ ସୁମନ୍ତ ମହାନ୍ତିଙ୍କ ସହିତ ଏହି ଆସାମୀମାନଙ୍କର ଶତ୍ରୁତା ହୋଇଥିଲା, ଯାହା ଏକ ଜଘନ୍ୟ ହତ୍ୟାକାଣ୍ଡର ରୂପ ନେଲା ବୋଲି କହିଛନ୍ତି ପୋଲିସ କମିଶନର। ତେବେ ଏହି ମାମଲାରେ ଅନ୍ୟ 4 ଅଭିଯୁକ୍ତ ପୂର୍ବରୁ ଧରାପଡ଼ିଥିଲେ। ସେପଟେ ହତ୍ୟାକାଣ୍ଡ ନେଇ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛି ଅଭିଯୁକ୍ତ ବିକ୍ରମାଦିତ୍ୟ ଜେନା। ସୁମନ୍ତ ମହାନ୍ତି ହତ୍ୟାକାଣ୍ଡ ସହିତ ତାଙ୍କର ସମ୍ପୃକ୍ତି ନାହିଁ, ତାଙ୍କ ଘରେ ଏହି ହତ୍ୟାକାଣ୍ଡ ଘଟିଥିବାରୁ ପୋଲିସ ତାଙ୍କୁ ଗିରଫ କରିଛି ବୋଲି ପ୍ରତିକ୍ରିୟା ରଖିଛି ବିକ୍ରମ। ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତା। ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତଙ୍କ ସହଯୋଗରେ ରାଜ୍ୟରେ କରୋନା ନିୟନ୍ତ୍ରଣରେ ରହିଛି। କରୋନା ସଂକ୍ରମଣ ଦୃଷ୍ଟିରୁ ଓଡ଼ିଶା ଆଜି ଭଲ ସ୍ଥିତିରେ ଅଛି। ଏ ଦିଗରେ ଆମେ ନେଇଥିବା ପଦକ୍ଷେପକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରଶଂସା କରିଛନ୍ତି। ଆମର ଦୈନିକ ସଂକ୍ରମଣ 100 ତଳେ ରହୁଛି, ହେଲେ ସଂକ୍ରମଣକୁ ଶୂନ୍ୟରେ ରଖିବା ଆମର ଲକ୍ଷ୍ୟ। କିନ୍ତୁ ରୋଗ କ୍ଷେତ୍ରରେ ଆତ୍ମସନ୍ତୋଷ ଠିକ୍ ନୁହେଁ, କାରଣ ବିପଦ ଏବେ ବି ଟଳି ନାହିଁ। ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼, ମଧ୍ୟପ୍ରଦେଶ ଆଦି କେତେକ ରାଜ୍ୟରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ମହାରାଷ୍ଟ୍ରରେ କେତେକ ଅଞ୍ଚଳରେ ଲକଡାଉନ ଏବେ ପୁଣି ଫେରିଛି। ଲକଡାଉନ ସମୟର କଷ୍ଟ ଏବେ ବି ଆମ ସ୍ମୃତିରେ ତାଜା ଅଛି। ଆମର ଅର୍ଥନୀତି, ଆମର ସାମାଜିକ ଜୀବନ ସବୁ କ୍ଷେତ୍ରକୁ ଏହା ଗଭୀର ଭାବରେ ପ୍ରଭାବିତ କରିଛି। ତେବେ ଆପଣମାନଙ୍କ ତ୍ୟାଗ ଓ ସହଯୋଗ ଯୋଗୁଁ ରାଜ୍ୟକୁ ସ୍ୱାଭାବିକ ଅବସ୍ଥା ଫେରିଛି। ଆମେ କେହି ଲକଡାଉନକୁ ଫେରିବାକୁ ଚାହୁଁନାହୁଁ। ଲକଡାଉନକୁ ନ ଫେରିବାର ଏକମାତ୍ର ବାଟ ହେଉଛି ସତର୍କତା। ଜାଁଳା ଫାଣ୍ଡି ପରିସରରେ ଏକ ସିଜ୍ ଗାଡ଼ିରୁ ମିଳିଥିବା କଙ୍କାଳର ପରିଚୟ ଖୋଜିବ ପୋଲିସ। ଏଥିପାଇଁ ଜବତ କଙ୍କାଳର ସ୍କେଚ୍ ତିଆରି ହେବ। ସେହିପରି ଖପୁରୀ ଓ କଙ୍କାଳର ଫଟୋ ହାଇଦ୍ରାବାଦ ପଠାଯିବ ବୋଲି ଜଣାପଡ଼ିଛି। ଜାଁଳା ଫାଣ୍ଡି ପରିସରରେ ଗାଡ଼ି ଭିତରୁ କଙ୍କାଳ ମିଳିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର। ମୃତଦେହଟି ମିଳିବା ପରେ ଏକ ଅସ୍ୱାଭାବିକ ମୃତ୍ୟୁ ମାମଲା ଭଳି ବିଚାର କରି ତୁରନ୍ତ ଏହାର ବ୍ୟବଚ୍ଛେଦ କରାଯାଇଥିଲା। ସେହିପରି ନିୟମ ଅନୁସାରେ ବ୍ୟବଚ୍ଛେଦ ବେଳର ଭିଡିଓ ରେକର୍ଡିଂ କରାଯାଇଛି। ତେବେ ମୃତ ମହିଳାଙ୍କ ବୟସ 45 ବର୍ଷ। ବ୍ୟବଚ୍ଛେଦ ରିପୋର୍ଟରୁ ତାଙ୍କର ସ୍ୱାଭାବିକ ମୃତ୍ୟୁ ହୋଇଥିବା କହିଛନ୍ତି ସିପି। ତଥାପି ମୃତକ ଜଣେ ମହିଳା ହୋଇଥିବାରୁ ଘଟଣାରେ ସମ୍ବେଦନଶୀଳତାକୁ ଦେଖି ତଦନ୍ତ ପାଇଁ ମହିଳା ଥାନାକୁ ଦାୟିତ୍ୱ ଦିଆଯାଇଛି। କଙ୍କାଳ ଜବତ ହୋଇଥିବା ଏସ୍ୟୁଭି ଗାଡ଼ିର ମାଲିକ ବିପିନ ପଟ୍ଟନାୟକ କହିଛନ୍ତି, ଗଞ୍ଜେଇ ଜବତ ଘଟଣାରେ ତାଙ୍କ ଗାଡ଼ିକୁ ରମ୍ଭା ପୋଲିସ ଜବତ କରିଥିଲା। ଗାଡ଼ିର ସମସ୍ତ କାଗଜପତ୍ର ନେଇ ଗାଡ଼ି ଆଣିବାକୁ ଯେତେବେଳେ ସେ ଥାନାକୁ ଆସିଥିଲେ, ସେତେବେଳେ ଗାଡ଼ି ଭିତରେ ମୃତଦେହ ଦେଖିଥିଲେ। ବିଜୁ ଯୁବ ବାହିନୀକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କଲା ବିଜେପି ଯୁବ ମୋର୍ଚ୍ଚା। 3 ବର୍ଷ ଭିତରେ 450 କୋଟି ଟଙ୍କା ଖର୍ଚ୍ଚ କରି କେବଳ ନିର୍ବାଚିତ ବୈତରଣୀ ପାର ହୋଇଛନ୍ତି ସରକାର। ଏହା ଜରିଆରେ ଯୁବକଙ୍କୁ କେବଳ ପଥଭ୍ରଷ୍ଟ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ବିଜେପିର ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଶିବାଶିଷ ଆଚାର୍ଯ୍ୟ। ଏହାର ସାମାଜିକ ଅର୍ଥନୈତିକ ଅଡିଟ୍ କରାଯାଉ ବୋଲି ବିଜେପି ଦାବି କରିଛି। ସେପଟେ ଏହାର ଜବାବ ରଖିଛି ବିଜେଡି। ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ବିଜୁ ଯୁବ ବାହିନୀ ଓଡ଼ିଶାର ବିପତ୍ତି ସମୟରେ ଅନେକ କାମ କରିଛି। ବର୍ତ୍ତମାନ ତାକୁ ସାମୟିକ ଭାବେ ବନ୍ଦ କରାଯାଇଛି। ଜଙ୍ଗଲ ନିଆଁର ସ୍ଥିତି ଅନୁଧ୍ୟାନ ପାଇଁ ଶିମିଳିପାଳ ଗସ୍ତ କରିଛି ବିଜେପି ବିଧାୟକ ଦଳ। ବିଜେପିର 15 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଦିନିକିଆ ଗସ୍ତରେ ଯାଇଛି। ଜଙ୍ଗଲ ନିଆଁର ସାମ୍ପ୍ରତିକ ସ୍ଥିତି କ'ଣ ରହିଛି, ବନ୍ୟଜନ୍ତୁ କେତେ ପ୍ରଭାବିତ ହୋଇଛନ୍ତି, ଏହାର ଗ୍ରାଉଣ୍ଡ ଜିରୋରୁ ତଥ୍ୟ ସଂଗ୍ରହ କରିବ ଟିମ୍। ଆଜି ଖସିବ ରାଜ୍ୟର ଦିନ ତାପମାତ୍ରା। 11 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁରରେ ଏହି 11ଟି ଜିଲ୍ଲାମାନଙ୍କରେ ଆଜି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ଗତ 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ହୋଇଛି। ସେହିପରି ଆଜି ମଧ୍ୟ ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ସର୍ବାଧିକ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ଏହାପରେ ଧୀରେ ଧୀରେ ତାପମାତ୍ରାରେ ବୃଦ୍ଧି ଦେଖାଯିବ ଓ ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି କୁହାଯାଇଛି।
ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ମଣ୍ଡିରେ ତାଲା ପକାଇଲେ ଚାଷୀ। କଟକ ଜିଲ୍ଲା ନିଆଳି ବିଳାସୁଣୀ ସେବା ସମବାୟ ସମିତିରେ ଦେଖାଦେଇଛି ଧାନ କିଣାରେ ଅବ୍ୟବସ୍ଥା। ଚାଷୀଙ୍କ ଧାନ ମଣ୍ଡିରେ ବିକ୍ରି ହେଉନଥିବା ଅଭିଯୋଗ ହୋଇଛି। ସେପଟେ ମଣ୍ଡିକୁ ଖୋଲା ନଯାଇ ଚୋରାରେ ମିଲର ଧାନ କିଣୁଛି, ଯାହାକୁ ନେଇ ଚାଷୀଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ମଣ୍ଡି ବାହାରେ ପଡ଼ି ରହିଛି ଗଦା ଗଦା ଧାନ ବସ୍ତା। ତୁରନ୍ତ ଏହାର ସମାଧାନ କରାଯାଉ ବୋଲି ଚାଷୀମାନେ ଦାବି କରିଛନ୍ତି। ବିଡିଓ ବନିଲେ ରାଜମିସ୍ତ୍ରୀ। ନବରଙ୍ଗପୁର ଝରିଗାଁ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାମର ତଦାରଖ କରିବାକୁ ଯାଇଥିବା ସ୍ଥାନୀୟ ବିଡିଓ ନିଜେ କରଣୀ ଧରି ମିସ୍ତ୍ରୀ କାମ କରୁଥିବାର ଦେଖିବାକୁ ମିଳିଛି। ଝରିଗାଁ ବ୍ଲକରେ ଆବାସ ଯୋଜନା କାମ ମନ୍ଥର ଗତିରେ ଚାଲିଥିବା ବେଳେ ଏହାର ତଦାରଖ କରିବା ପାଇଁ ବିଡିଓ ପ୍ରସାଦ କୁମାର ରାଉତ ପାଲିଆ ପଞ୍ଚାୟତ ବୁଲିବାକୁ ଯାଇଥିଲେ। ଗୃହ ନିର୍ମାଣରେ ନିୟୋଜିତ ଥିବା ମିସ୍ତ୍ରୀଙ୍କୁ ଠିକ୍ ଭାବେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେବା ସହ କାମ ନିର୍ଦ୍ଦିଷ୍ଟ ସମୟରେ ସାରିବାକୁ ତାଗିଦ କରିଥିଲେ। ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଥିବା ଘଟଣାକୁ ନେଇ ରାଜନୈତିକ ସରଗରମ ହୋଇଛି। କିନ୍ତୁ ଠିକ୍ ଏହି ସମୟରେ ଖୋର୍ଦ୍ଧା ବରୁଣେଇ ପାହାଡ଼ ସଂଲଗ୍ନ ଜଙ୍ଗଲରେ ନିଆଁ ଲାଗିଥିବା ଖବର ଆସିଛି। ଗଡ଼ଖୋର୍ଦ୍ଧା ନିକଟ ଜଙ୍ଗଲ ଜଳୁଥିବା ବେଳେ କେମିତି ଜଙ୍ଗଲରେ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ଅନ୍ୟପଟେ ଜଙ୍ଗଲ ନିଆଁ ଖବର ପାଇ ଖୋର୍ଦ୍ଧା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇବାକୁ ଚେଷ୍ଟା କରୁଛି। ଆନ୍ଧ୍ର ସୀମାନ୍ତରେ ଥିବା 18 ଖଣ୍ଡ ଗାଁ ଓଡ଼ିଶାରେ ମିଶିବ ଦାବି ଜଣାଇଲେ ଆନ୍ଧ୍ର ସୀମାନ୍ତବାସୀ। ଓଡ଼ିଶାରେ ମିଳୁଥିବା ସୁବିଧା ସୁଯୋଗ ଆନ୍ଧ୍ରରେ ମିଳୁନାହିଁ, ଓଡ଼ିଶାରେ ମିଶାଇ ଦେବାକୁ ଦାବି ଜଣାଇଛନ୍ତି ଆନ୍ଧ୍ର ସୀମାନ୍ତବାସୀ। ଆନ୍ଧ୍ରପ୍ରଦେଶର ସାଲୁର ବ୍ଲକର କୋକଡ଼ା ପଞ୍ଚାୟତ ଛୋଟ ବଡ଼ 18ଟି ଗାଁ ବିଧିବଦ୍ଧ ଭାବେ ମିଶିବା ପାଇଁ ଓଡ଼ିଶା ନେତାଙ୍କ ଆଗରେ ଗୁହାରି କରିଛନ୍ତି। ଆନ୍ଧ୍ର ପରିସୀମା ଭିତରେ ଆନ୍ଧ୍ର ସରକାରକୁ ଚ୍ୟାଲେଞ୍ଜ ଦେଇ ଏକ ବଡ଼ ସଭାର ଆୟୋଜନ କରି ଓଡ଼ିଆ ନେତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏହି ସଭାରେ ସାଲୁର ବ୍ଲକର ଅଧ୍ୟକ୍ଷ ପାଙ୍ଗି ମାଳତୀ ଦୋରା ସହ ମୁଖ୍ୟ ଅତିଥି ରୂପେ କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଏବଂ ଅନ୍ୟ ନେତା ଉପସ୍ଥିତ ଥିଲେ। ଆନ୍ଧ୍ର ସରକାର ଦ୍ୱାରା ପ୍ରତାଡ଼ିତ ହେଉଥିବା ଏହି ଗ୍ରାମବାସୀମାନେ କିଭଳି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି, ସେ ସମ୍ପର୍କରେ ବଖାଣିଛନ୍ତି। କଳାହାଣ୍ଡି କେସିଙ୍ଗା ବ୍ଲକ ଯୋଗମାୟା ପୀଠରେ ଚଣ୍ଡୀପୂଜା ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣା ଭିତରେ ଏହି ଚଣ୍ଡୀ ଯାତ୍ରା ହୋଇଥିଲେ ମଧ୍ୟ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। କଣ୍ଟାଦୋଳିରେ ଝୁଲିବା, ତ୍ରିଶୂଳରେ ବୁଲିବା ଭଳି ପରାକ୍ରମ ଦେଖାଇଥିଲେ କାଳେସୀ। ପୋଲସରା ବନାଞ୍ଚଳ ତରଫରୁ ଜଙ୍ଗଲ ନିକଟରେ ଥିବା ଗାଁଗୁଡ଼ିକରେ ସଚେତନତା ଅଭିଯାନ ଆରମ୍ଭ କରାଯାଇଛି। ଗତ କିଛିଦିନ ହେଲା ବୁଗୁଡ଼ା ଓ ପୋଲସରା ଅଞ୍ଚଳର ବିଭିନ୍ନ ଜଙ୍ଗଲରେ ନିଆଁ ବ୍ୟାପିବାରେ ଲାଗିଛି। ଜଙ୍ଗଲ ନିଆଁକୁ ଆୟତ୍ତ କରିବା ଓ ଜଙ୍ଗଲରେ ନିଆଁ ନ ଲଗାଇବାକୁ ଲୋକଙ୍କୁ ସଚେତନ କରିଛି ବନ ବିଭାଗ। ବେଆଇନ ଗଞ୍ଜେଇ ଚୋରାଚାଲାଣ ବେଳେ ବାରକୋଟ ଥାନା ପୋଲିସ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ନିକଟରୁ ଗଞ୍ଜେଇ ଓ ବୋଲେରୋ ଗାଡ଼ି ଜବତ କରିଛି ପୋଲିସ। କନ୍ଧମାଳ ଜିଲ୍ଲା ପୋଲିସ ପକ୍ଷରୁ ବାଲିଗୁଡ଼ା କଲ୍ୟାଣ ମଣ୍ଡପଠାରେ ଥାନା ଅଧିକାରୀ ପ୍ରଶାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗଞ୍ଜେଇ ଚୋରାଚାଲାଣ ବେଳେ ବାଲିଗୁଡ଼ା ପୋଲିସ ପକ୍ଷରୁ ଅଚାନକ ଚଢ଼ାଉ କରି 100 କିଲୋରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତି ଫେରାର ହୋଇଥିବା ଜଣାପଡ଼ିଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ ମାଓବାଦୀ ଗୁଳି ବିନିମୟ। ସ୍ୱାଭିମାନ ଅଞ୍ଚଳ ସମେତ ବଣ୍ଡାଘାଟିର ବିଭିନ୍ନ ସ୍ଥାନରେ ନୂତନ ପୋଲିସ କ୍ୟାମ୍ପ ସ୍ଥାପନ ହେବା ପରେ ଭିନ୍ନ ଭିନ୍ନ ସ୍ଥାନରେ ନିୟମିତ କମ୍ବିଂ ଅପରେସନ ଜାରି ରଖିଛି ପୋଲିସ। ତେବେ ଡିଭିଏଫ୍, ଏସ୍ଓଜି ଓ ବିଏସ୍ଏଫ୍ ଯବାନଙ୍କ ମିଳିତ ଅପରେସନରେ ମୁଦୁଲିଗୁଡ଼ା ଓ ନାରେଙ୍ଗଝୋଲା ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ଯବାନ ଓ ମାଓବାଦୀ। ଦୀର୍ଘ ସମୟ ଧରି ଗୁଳି ବିନିମୟ ପରେ ମାଓବାଦୀମାନେ ଫେରାର ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଅଫୁଟା ଲ୍ୟାଣ୍ଡମାଇନ୍, ମାଓ ପୋଷାକ, ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି ପୋଲିସ। ଜନନୀ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ହୋଇଯାଇଛି ୱିମେନ୍ସ କବାଡି ଚାମ୍ପିୟନଶିପ୍। ଭୁବନେଶ୍ୱର କଳିଙ୍ଗ ସ୍ପୋର୍ଟସ କାଉନସିଲ୍ ଆନୁକୂଲ୍ୟରେ ଦିନିକିଆ କବାଡି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳରୁ ଚାରୋଟି ଦଳ ଭାଗ ନେଇଥିଲେ।